ପୋଷ୍ଟମର୍ଟମ କରାବାର ଲାଗି ଆମେ କୋଅପରେଟ୍ କରୁଛୁଁ, କିନ୍ତୁ ଡକ୍ଟର ଯେନ୍ ଇନୁ ଅଛନ୍, ସେ ଡକ୍ଟର କହିଲେ ଆମର ହସ୍ପିଟାଲରେ 17 ଘଣ୍ଟା ହେଲାନ, ଗୋଟେ ବଡିକେ ତାର ଗୋଟେ ବାରଣ୍ଡାରେ ପକେଇ ଦିଆହେଇଛି। ମା କାନ୍ଦୁଛେ, ବୁଆ କାନ୍ଦୁଛେ। ସେନୁ ଡକ୍ଟରକେ କହିଲା ପରେ ଡକ୍ଟର ବୋଲୁଛନ୍ ସବ ରଖବାର୍ ଲାଗି କମ ସେ କମ ଜାଗାଟେ ଦଉନ୍ ବୋଲେ, ଆମର ହସ୍ପିଟାଲ ଜାଗା ନାଇନ। ଅଗ୍ରୱାଲ ଡକ୍ଟର ନିଜେ କହୁଛନ୍ ଯେ ଆମର ହସ୍ପିଟାଲରେ ସବ ରଖବାର୍ ଲାଗି ଜାଗା ନାଇନ, ଆର୍ ଆମେ ରଖି ନା ପାରୁ, ମତେ ମାଫ କରୁନ୍, ମୁଇଁ କିଛି କରି ନା ପାରା ବୋଇଲେ।
ସାର୍।
କଣ ନହେଲେ ଆମେ ରାସ୍ତାରେ ବସୁ।
ହଁ, ରାସ୍ତାରେ ଡେଡ୍ ବଡି ରଖ ରାସ୍ତାରେ।
ହଁ, ହ୍ୟାଲୋ।
ଜାଗା ନାଇଁ ଆଜ୍ଞା, ହସ୍ପିଟାଲରେ ଆସିଲେ ରୋଡରେ ରଖା ହେଇଛେ ବୋଲେ। ଦିମାଗ ଖରାପ, ଏକ ତ ହସ୍ପିଟାଲ ଏଟା କରୁଛନ୍, ଇନା ଛାଡ଼ି ନେଇ ଦେବାର ରୋଡ ରଖ। ଦିମାଗ ଖରାପ।
ଆଜ୍ଞା, ଆମର ମତେ ବାଧୁଛି, ଏଥିର୍ ଲାଗି ମୁଇଁ ଆଇଛେ।
ଆପଣଙ୍କ ସାଙ୍ଗେ କଥା କରାଲି ମୁଇଁ, କରାଲି କହୁନ୍।
ମତେ ଡିଜାଇନ ନାଇଁ କରୁନ୍ ଫେର୍।
ସାର୍।
କଣ ନହେଲେ ଆମେ ରାସ୍ତାରେ ବସୁ।
ହଁ, ରାସ୍ତାରେ ଡେଡ୍ ବଡି ରଖ ରାସ୍ତାରେ।
ହଁ, ହ୍ୟାଲୋ।
ବାସ୍, ଜାଗା ନାଇଁ ଆଜ୍ଞା, ହସ୍ପିଟାଲରେ ଆସିଲେ ରୋଡରେ ରଖା ହେଇଛେ ବୋଲେ।
ସାର୍।
ହସ୍ପିଟାଲ ଅଛି, କହ।
ସବୁ ନାଟ କରୁଛନ୍ ଇନ।
ହଁ, ପଠେଇ ଦଉନ୍ ସାର୍ ଟିକେ। ରିପୋର୍ଟର କଥା।
ହ୍ୟାଲୋ ଆଜ୍ଞା, ସାର୍, ଜୟନ୍ତ କହୁଥିଲି। ସାର୍, ପୋଷ୍ଟମର୍ଟମ କରାବାର ଲାଗି ଆମେ କୋଅପରେଟ୍ କରୁଛୁଁ, କିନ୍ତୁ ଡକ୍ଟର ଯେନ୍ ଇନୁ ଅଛନ୍, ସେ ଡକ୍ଟର କହିଲେ ଆମର ହସ୍ପିଟାଲରେ 17 ଘଣ୍ଟା ହେଲାନ, ଗୋଟେ ବଡିକେ ତାର ଗୋଟେ ବାରଣ୍ଡାରେ ପକେଇ ଦିଆହେଇଛି। ମା କାନ୍ଦୁଛେ, ବୁଆ କାନ୍ଦୁଛେ। ସେନୁ ଡକ୍ଟରକେ କହିଲା ପରେ ଡକ୍ଟର ବୋଲୁଛନ୍ ସବ ରଖବାର୍ ଲାଗି କମ ସେ କମ ଜାଗାଟେ ଦଉନ୍ ବୋଲେ, ଆମର ହସ୍ପିଟାଲ ଜାଗା ନାଇନ। ଅଗ୍ରୱାଲ ଡକ୍ଟର ନିଜେ କହୁଛନ୍ ଯେ ଆମର ହସ୍ପିଟାଲରେ ସବ ରଖବାର୍ ଲାଗି ଜାଗା ନାଇନ, ଆର୍ ଆମେ ରଖି ନା ପାରୁ, ମତେ ମାଫ କରୁନ୍, ମୁଇଁ କିଛି କରି ନା ପାରା ବୋଇଲେ। ତାପରେ ଆମେ ଶୁଣୁନ୍ ସାର୍, ଶୁଣୁନ୍ ତ ସାର୍, ଆଉ ଗୋଟେ କଥା, SDMO ସାର୍ଙ୍କୁ କହିଲୁ ଯେ ସାର୍, ଯେନ୍ଟା କରବାର ଅଛି ଜଲ୍ଦି କରୁନ୍ କି ଆପଣ ବଡି ରିଲିଜ କରୁନ୍ ଯେନ୍ଟା ବି ବୋଇଲୁ ଯେ ସେ ବୋଇଲେ ଆମେ ପୋଲିସ ଯେନ୍ଟା କରବା ପୋଲିସ କରବା, ପୋଲିସ ପୋଷ୍ଟମର୍ଟମ କରବା, ପୋଲିସ ରିପୋର୍ଟ ବନାବା, ପୋଲିସ କାଟବା ଆର୍ ପୋଲିସ ଆମକୁ ଦେବା। ଏଇଟା ଗୋଟେ ସେ କେନ୍ ପ୍ରକାରର କଥା କହିଲେ, ଭାଷା କହିଲେ? ଏମାନେ ଫେର ନିଜେ ଗୋଟେ ଏଗ୍ରିମେଣ୍ଟ ଲେଖିକରି ଦେଇଛନ୍ ଯେ ମୃତ୍ୟୁ ସ୍ୱାଭାବିକ ହେ, ମୋର୍ ଛୁଆର ମୃତ୍ୟୁ ସ୍ୱାଭାବିକ ହେ, ଆଉ ଆମର ବଡିକେ ଆମେ ନିଜେ ମୋର୍ ଛୁଆର ବଡିକେ ନିଜେ ନେଇକରି ଯାଉଛୁ ବୋଲିକରି। ଆଉ ସେ ତ ଲେଖିକରି ଦେଇଛନ୍ କେନ୍ ମେଡିସିନ ଖାଇକରି ଏନ୍ତା ହେଇଛେ ବୋଲିକରି। ହଁ, ତ ଇନୁ ଡକ୍ଟର ତ ରଖବାର୍ ଲାଗି ଜାଗା ନାଇନ ବୋଲଛେ ଆଜ୍ଞା, ବଡିକେ। ହଁ, ହଁ। ସେଟା ତ ବଢ଼ିଆ ହେବା ଆଜ୍ଞା, ଆମେ ବି ସେଟାକେ ଫେସ୍ କର୍ମୁ। ଯଦି ଇ ଟିଟିଲାଗଡ଼ରେ ଯଦି ଇ ଭଳିଆ, ଶୁଣୁନ୍ ତ, ଲିଗାଲ କାମ ବେଲେ ଆପଣ କାଁ କରୁଥିଲେ ଆଜ୍ଞା? 17 ଘଣ୍ଟା ହେଲାନ, ଆପଣଙ୍କର ଷ୍ଟାଫ କାଁ କରୁଥିଲେ? ପୋଷ୍ଟମର୍ଟମ କାଁ କରୁଥିଲେ? ଆଜି 12 ବାଜିଲାନ ଆଜ୍ଞା। ଆସମି ଆଜ୍ଞା, କେତେବେଲେ ଆସମି କହୁନ୍?
ହଁ।
17 ଘଣ୍ଟା ବିତି ଗଲାନ, ଗୋଟେ ଶବକେ ବାରଣ୍ଡାରେ ପକେଇ ଦିଆହେଇଛି।
ହଁ, ଯିମି।
ପୋଲିସ କାମରେ ହସ୍ତକ୍ଷେପ କିଏ କରୁଛି ଆଜ୍ଞା? ଆପଣ ଆସୁନ୍, ପୋଷ୍ଟମର୍ଟମ କରୁନ୍, ଆମେ ମନା କରୁଛୁ ଭେଲ। କିନ୍ତୁ 17 ଘଣ୍ଟା, ଶୁଣୁନ୍ ତ, 17 ଘଣ୍ଟା। ହଁ। ରାତି 12 ଘଣ୍ଟା ଛାଡ଼ି ଦଉନ୍, ଏବେ 12 ବାଜିଲାନ।
ଏବେ ଯେନ୍ଟା ନେଇକି ସେଟା ଦେଖିକି ଦେଇଦେବି ଯେ। ଆମେ ଏନ୍ତା ଏନ୍ତା ପ୍ରକାର ହେଲା, ଏଇ ସବୁ
ଲେଖି ଅଲରେଡି ଲେଖି ଦେଇଛନ୍ ଆଜ୍ଞା, ଆପଣ ଦେଖୁନ୍, ଏ ସେ କପି ଗୋଟେ ଦିଅ ତ।
ଆଜ୍ଞା, ଫାର୍ଷ୍ଟ ତ ଆମକେ
ଲେଖଲା କପି ଦିଅ, ଲେଖଲା କପି ଦିଅ।
ଆଉ ନିଜେ ସେମାନେ ସାଇନ୍ କରୁନ୍ କହିଲେ।
ଆପଣ ରିସିଭ କରୁନ୍ ମାଧ୍ୟମରେ।
ବୋଲି କହିଥିଲେ, ପରେ
ଆଉ ନିଜେ
ଏବେ
ଆପଣ ରିସିଭ କରୁନ୍।
ଆମର ଆଡ୍ରେସ ଏଇଟା କରିଛନ୍ ଏଇଟା। ଆମର ଆଡ୍ରେସ ଗୋଟେ କରି କରି କରିଦଉଁ।
ବର୍ତ୍ତମାନ
ନେଇକରି ଟିକେ ଅଟକୁନ୍ ଟିକେ ଆଜ୍ଞା, ଟିକେ କଥା
ଆମେ ଲେଖିକି ଦେଲୁ, ଆପଣ ଲେଖିକିରି ମାଗଲେ ଲେଖିକି ଦେଲୁ। ରେଡି ଅଛି ଲେଖା। ରଖୁନ୍।
ବର୍ତ୍ତମାନ ଏଟା।
ସେ ଡକ୍ଟର କାହିଁ ଗଲେ?
ରଖୁନ୍, ଲେଖା ରଖୁନ୍।
କେନ୍ ଗାଁରୁ ଆସୁଛନ୍ ଏଟା? ଏ, ଜଣେ କହିବି, ଟିକେ ରଖ।
ଆରେ ରିସିଭ କରୁନ୍, ରିସିଭ କରିବୁ।